ଦେଶୀ ବନ୍ଧୁକ ସହ ଚାରି ଅଟକ। ଦେଶୀ ବନ୍ଧୁକ ଜବତ, ଚାରି ଜଣ ଅଟକ। ବିନା ଲାଇସେନ୍ସରେ ଘରେ ରଖିଥିଲେ ଦେଶୀ ବନ୍ଧୁକ, ଧରା ପଡ଼ିଲେ ପୋଲିସ ହାତରେ। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ହଳଦୀ ପଞ୍ଚାୟତର ଭାଟିପଖନା ଗ୍ରାମରେ ଚାରି ଜଣ ଯୁବକ ବିନା ଲାଇସେନ୍ସରେ ଦେଶୀ ବନ୍ଧୁକ ରଖିଥିଲେ। ଏହି ଖବର ପାଇ ରାଇଘର ପୋଲିସ ସେହି ଗ୍ରାମକୁ ଯାଇ ଚାରି ଜଣଙ୍କୁ ଧରିଲେ। ସେମାନେ ହେଲେ ରତିରାମ ଗଣ୍ଡ, ଯାହାର ବୟସ 25 ବର୍ଷ, ରଘୁ ଗଣ୍ଡ, ଯାହାର ବୟସ 30 ବର୍ଷ, ରାମ ଗଣ୍ଡ, ଯାହାର ବୟସ 35 ବର୍ଷ, ଆଉ ଜଣେ ହେଲେ ବାସୁଦେବ ଗଣ୍ଡ, ଯାହାଙ୍କ ବୟସ 22 ବର୍ଷ। ଏହି ଚାରି ଜଣଙ୍କୁ ବିଶେଷ ସୂତ୍ରରୁ ଖବର ପାଇ ଥାନା ଅଧିକାରୀ ଟଙ୍କଗିରି ଭୋଇ ଏକ ଟିମ୍ ନେଇ ଗ୍ରାମକୁ ଯାଇ ଜଣଙ୍କ ଘର ଭିତରୁ ଧରିଲେ। ସମସ୍ତଙ୍କୁ ଥାନାରେ ଆଣି ଅଟକ ରଖାଯାଇଛି। ଆଜି ରାତିରେ ପଚରା ଉଚୁରା ପରେ କାଲି କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।